ଥମିବାରେ ନାଁ ଧରୁନି ଲଜ୍ଜା। କେଉଁଠି ଦୁଷ୍କର୍ମ ପରେ ଦୁଷ୍କର୍ମକାରୀ ପୀଡ଼ିତାଙ୍କୁ ହତ୍ୟା କରିଦେଉଛନ୍ତି ତ କେଉଁଠି ପୀଡ଼ିତା ଲଜ୍ଜାରେ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ସେପଟେ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଶୁଣାଣି ହୋଇସାରିଛି। ସେହିଭଳି ହାଇଦ୍ରାବାଦ ପଶୁ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ନିଆଁ ଲଗାଇ ହତ୍ୟା ଘଟଣାରେ 4 ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରି ମାରି ଶୁଆଇଲା ହାଇଦ୍ରାବାଦ ପୋଲିସ। ତା ସହିତ ଯଦି ପ୍ରମାଣ ଥାଏ, 21 ଦିନରେ ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଶୁଣାଇବାକୁ ସାଂସଦରେ ଗୃହୀତ କଲେ ହାଇଦ୍ରାବାଦ ସରକାର। ଏତେ ପରେ ବି ଥମିବାର ନାଁ ଧରୁନି ଦୁଷ୍କର୍ମ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁଷ୍କର୍ମକାରୀ ଘଟାଇ ଚାଲିଛନ୍ତି ତାଙ୍କର ଅମାନବିକ କାର୍ଯ୍ୟ। ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ ଜଣେ 14 ବର୍ଷର ନାବାଳିକା ଦୁଷ୍କର୍ମ ଶିକାର ହୋଇଛନ୍ତି। ଦେଖିବା ଏହି ରିପୋର୍ଟରୁ। ସୂଚନା ମୁତାବକ, ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ସାହାବାଜିପୁର ଗାଁକୁ ଯାତ୍ରା ଦେଖିବାକୁ ଆସିଥିବା ଜଣେ 14 ବର୍ଷୀୟ ନାବାଳିକାଙ୍କୁ ଉକ୍ତ ଗ୍ରାମର ଦୁଇ ବ୍ୟକ୍ତି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ।
ଘଟଣାଟା ହେଉଛି, ମୋ ପେଶୀ ମୁଁ ଆସିଥିଲି, ମୋ ଦିଦି ବି ଆସିଥିଲା। ଦେଇକି ମୋତେ ଯାତ୍ରା ଶେଷ ହେବା ମାତ୍ର ଆଉ 2-3 ନାଇଟ୍ ଥିଲା। ଦେଇକି ମୋତେ ପିସାବ ଲାଗିଲା। ପିସାବ ଲାଗିଲାକୁ ମୁଁ ପେଶିକି ଡାକିଲି, ଦିଦିକି ଡାକିଲି। ପେଶି କହିଲା, ତୁ ଚାଲ, ମୋ ଛୁଆ କୋଉଠି ଶୋଇଛି, ମୁଁ ଯିବିନି। ଦେଇକି ମୁଁ ଆସିଲି। ଦେଇକି ମୁଁ ପିସାବ କରିସାରିଛି, ଦେଇକି ବାବାଜୀ ମୋତେ ଡାକିଲା, କହିଲା, ବା ପୂର୍ଣ୍ଣିମା ଶୁଣ। ମୁଁ କହିଲି, ମୁଁ ଶୁଣିବିନି, ତୁମର ମଦ ଖାଇଛି, ମୁଁ ଶୁଣିବିନି। କହିଲା, ତୁ ଚାଲିଏ ଦେ। ମୁଁ ଗଲି। ଦେ ମୋ ଦେହରୁ ଚାଦରଟା ଥିଲା, ମୋ ମୁହଁରେ ଜଡ଼ିଦେଲା। କର୍ଣ୍ଣ ବେହେରା ଆସିକି ମୋ ପ୍ୟାଣ୍ଟ ଆଉ ମୋ ଛାତ୍ରକୁ ହାତ ମାରିଲା। ହାତ ମାରିକି ଦୁଇଟା ଲୋକ ଆସିବାକୁ ଛାଡ଼ିକି ପଳେଇଲା।
ଯାହାକୁ ନେଇ ପୀଡ଼ିତାଙ୍କ ପରିବାର ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କାଳୀପୂଜା ପୂଜା କମିଟି ପକ୍ଷରୁ ସାହାବାଜିପୁରରେ ଗତ 24 ତାରିଖରେ ଯାତ୍ରା ହୋଇଥିଲା। ସେହି ଗାଁର ଜଣେ ନାବାଳିକା ତାର ପିଉସୀ ଓ ଭଉଣୀଙ୍କ ସହିତ ଯାତ୍ରା ଦେଖିବାକୁ ଯାଇଥିଲେ। ନାବାଳିକା ଜଣକ ବାହାରକୁ ଯାଇଥିବା ବେଳେ ସେହି ଗାଁର କର୍ଣ୍ଣ ବେହେରା ଓ ବାବାଜୀ ପଟ୍ଟାୟତ ଉକ୍ତ ବାଳିକାଙ୍କୁ ଧରିନେଇ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ପରେ ପୀଡ଼ିତାଙ୍କ ମା କାଳୀପୂଜା ପୂଜା କମିଟି, ତାଳସାରୀ ଥାନା ଓ ବାଲେଶ୍ୱର ଏସ୍ପିଙ୍କ ପାଖରେ ଜଣାଇଥିଲେ। ସବୁ ଜାଣି ମଧ୍ୟ ଅଭିଯୋଗକୁ ପୋଲିସ ବାବୁ ଅଣଦେଖା କରିବାରୁ କୋର୍ଟର ଆଶ୍ରୟ ନେଲେ ପୀଡ଼ିତାଙ୍କ ମା।
ଯାଇକି କହିছে, ଦିଦି ଦିଦି, ପେଶି ପେଶି ଏଇରକମ ଘଟଣା। କମିଟି ଲୋକ ଗୌରାଙ୍ଗ ପଟ୍ଟାୟତ କହିଲା, ମାଉସୀ, ଏ କଥାଟାକୁ ତୁମେ ଗୁରୁତ୍ୱ ଇଏ କରନି, ଥାନା ଫାଣ୍ଡି କରନି, କାହିଁକି ନା ଝିଅ ବଦନାମ ତୁମର ହେଇଯିବ। ଏଇଠି ଗୋଟେ ବସିକି ଗୋଟେ ମ୍ୟୁଚୁଆଲ କରିଦେବା ରାତିର। ଏ କଥା କହିବା ମାତ୍ରକେ ମୁଁ ଚୁପ୍ ରହିଲି। ରହିବା ପରେ ମୋତେ 15 ଦିନ ଗୋଡ଼େଇ ଦେଲେ। ଗୋଡ଼େଇଲା ପରେ ମୋତେ ଧମକ ଦେଲେ କି ଆବାର ଯେ ମୁଁ ଥାନାର ତୁ ଏଫଆଇଆର ଦିଆହେଇଛି, ସେମାନେ ତାର ବିଚାରରେ ବସିବେନି। ଦେଇ ମୁଁ ବାଧ୍ୟଗତ ହେଇକି ଆବାର ଥାନାକୁ ଗନି। ଥାନାରୁ ଏଫଆଇଆର ଦେଲି। ଦେବାକୁ କିଛି ତଦନ୍ତ ମିଳିଲାନି। ନ ମିଳିବାକୁ ସେମାନେ ପୁଣି ଆମକୁ ଆବାର ଧମକ ଦେଲେ, କାଟିଦେବେ, ଅମି କରିବେ, ତମି କରିବେ, ଧମକ ଦେଲେ। ଧମକ ଦେବା ପରେ ମୁଁ ଆବାର ଉପରକୁ ଗଲି। ଉପରକୁ ଯାଇକି କହିଲି, ତେବେ ବି ତଦନ୍ତ ମିଳୁନି। ଏବେ ଇନକ୍ୱାରି ହେଇଛି, ଆଜି ଆମକୁ କୋର୍ଟକୁ ଡାକିଛନ୍ତି ମ୍ୟାଡ଼ାମ। ଆଉ
କିଏ କୋର୍ଟକୁ କିଏ ଡାକିଛନ୍ତି?
ଏସ୍ଆଇ ଡାକିଛନ୍ତି। ଡାକିବା ପରେ ଆମର ଆଜି ତ ଯାଉଛେ କୋର୍ଟକୁ।
କୋର୍ଟରେ ଅଭିଯୋଗ ପରେ ନିଦ ଭାଙ୍ଗିଲା ସାମୁଦ୍ରିକ ଥାନା ଆଇଆଇସି ବାବୁଙ୍କର। ତୁରନ୍ତ ନାବାଳିକାର ମାଙ୍କୁ ଥାନାକୁ ଡକାଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ ଅଧିକାରୀ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।